Reporters Today, Odisha's fastest growing web news channel.
ଚାଷୀଙ୍କୁ ରାଜଧାନୀ ମନା। ପ୍ରାଇସ୍, ପେନ୍ସନ୍ ଓ ପ୍ରେଷ୍ଟିଜ୍ ଦାବିରେ ରାଜଧାନୀ ମୁହାଁ ଚାଷୀ। ନବନିର୍ମାଣ କୃଷକ ସଂଗଠନର ହଜାର ହଜାର ଚାଷୀ ଲୋୟର ପିଏମ୍ଜିରେ ବିରାଟ ସମାବେଶ କରିବାକୁ ଯୋଜନା କରିଥିଲେ। ଏଥିପାଇଁ ରାଜଧାନୀରେ ଅର୍ଥନୈତିକ ଅବରୋଧ କରିବା ସହ ଆଇନକୁ ହାତକୁ ନେବାକୁ ଧମକ ଦେଇଥିଲା ନବନିର୍ମାଣ କୃଷକ ସଂଗଠନ। ବିଭିନ୍ନ ବାଟ ଦେଇ ରାଜଧାନୀ ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରିଥିଲେ ଚାଷୀ। ତେବେ ଭୁବନେଶ୍ୱରରେ ପହଞ୍ଚିବା ପୂର୍ବରୁ ବିଭିନ୍ନ ସ୍ଥାନରେ ଶହ ଶହ ଚାଷୀଙ୍କୁ ଅଟକାଯାଇଛି ବୋଲି ଡିସିପି ଅନୁପ ସାହୁ କହିଛନ୍ତି। ପୋଲିସ କିଛି ଚାଷୀଙ୍କୁ ଆଣି ରିଜର୍ଭ ପୋଲିସ କଲୋନୀଠାରେ ଛାଡ଼ିଥିବା ବେଳେ ସେମାନେ ସେଠାରେ ମଧ୍ୟ ଧାରଣା ଦେଇଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଓଡ଼ିଶା ବନ୍ଦ ଡାକରା ଦିଆଯିବା ସହିତ ରାଜ୍ୟ ସରକାରଙ୍କୁ ଅର୍ଥନୈତିକ ବାସନ୍ଦ କରାଯିବ ବୋଲି କହିଛନ୍ତି ସଂଘର ଉପଦେଷ୍ଟା ଭୁବନାନନ୍ଦ ସାମଲ।
ଆଜି ଆମର ନବନିର୍ମାଣ କୃଷକ ସଂଗଠନର ଆମର ଯେଉଁ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ଆହ୍ୱାନରେ ଆସନ୍ତାକାଲି ବିଧାନସଭାର ବଜେଟ୍ ଅଧିବେଶନ ହେଉଛି। ତେଣୁ 6 ତାରିଖ ଆଜି ବିଧାନସଭା ଘେରାଉ କରିବା ପାଇଁ ଆମେ 3 ଲକ୍ଷ ଚାଷୀ ନେଇ ଯୋଜନା କରିଥିଲୁ, କିନ୍ତୁ ଭଣ୍ଡୁର କରାଗଲା। ବିଭିନ୍ନ ସ୍ଥାନରେ ଅଟକା ଅଟକି କରାଗଲା, ବିଭିନ୍ନ ସ୍ଥାନରେ ଗାଡ଼ି ମଟରକୁ ସବୁ ଟାଣି ଘୋଷାରିକି ଚାଷୀଙ୍କୁ ଅଟକି ଦିଆହେଲା, ନଜରବନ୍ଦୀ ନେତାମାନଙ୍କୁ କରିଦିଆଗଲା। ତେଣୁ କେଉଁ କୃଷକ ନେତା ଆସିପାରିଲେନି। ଆମେ ଏଠି ମଧ୍ୟ 3000 4000 ଖାଇନୁ ପିଇନୁ, ସକାଳୁ ଆମେ ରହିଛୁ ଉପାସରେ, ପାଣି ଟିକେ ମଧ୍ୟ ଆମକୁ ଦେଇନାହାନ୍ତି। ଏ ରିଜର୍ଭ ବାଟାଲିୟନ ଆମକୁ ରଖାହେଇଛି, ହଜାର ହଜାର ଚାଷୀ ବିଭିନ୍ନ ଆଡ଼ୁ ଆସିଛନ୍ତି। ତେଣୁ ମୁଖ୍ୟ ଦାବି ରହିଛି ଚାଷୀଙ୍କୁ ମାସକୁ ସୁରକ୍ଷା ଭତ୍ତା 5000 ଟଙ୍କା ଦାବି ଏବଂ ଧାନ କୁଇଣ୍ଟାଲ ଆମକୁ 2930 ଟଙ୍କା କର, ବିଧାନସଭାରେ ଯେଉଁ ବିଲ୍ ପାସ୍ ହେଇଥିଲା, ଆଉ କୃଷି ଋଣ ଛାଡ଼ କର। ଏଇ ତିନିଟା ଦାବି ନେଇକି ଆମେ ଆନ୍ଦୋଳନ କରି ଆସୁ। ଏ ତିନିଟା ଦାବି ଆମର ପୂରଣ କରିବା ପାଇଁ ଯେପର୍ଯ୍ୟନ୍ତ ନ ହେଇଛି ସେପର୍ଯ୍ୟନ୍ତ ଆନ୍ଦୋଳନ ଆମ ସବୁଦିନ ପାଇଁ ଚାଲିବ। ତେଣୁ ଆଜି ଆମକୁ ଯଦି ଭୁବନେଶ୍ୱର ବନ୍ଦ କରିଦେଲେ, ଆମେ ଭୁବନେଶ୍ୱରକୁ ରୁହନ୍ତୁ, ଆମେ ଭୁବନେଶ୍ୱରକୁ ମାଛ ଛାଡ଼ିବୁ ନାହିଁ, ଅଣ୍ଡା ଛାଡ଼ିବୁ ନାହିଁ, କ୍ଷୀର ଛାଡ଼ିବୁ ନାହିଁ, ଆମର ପନିପରିବା, ଆଳୁ, ପିଆଜ କିମ୍ବା ବାଇଗଣ, ପନିପରିବା ସବୁ ବନ୍ଦ ହେଇଯିବ। ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାକୁ ଆମେ ଓଡ଼ିଶା ଡାକରା ଦିଆଯିବ ବନ୍ଦ କରିବା ପାଇଁ। ଏଟା ଗୋଟେ ଏକ ଅର୍ଥନୈତିକ ବାସନ୍ଦ କରାଯିବ ବର୍ତ୍ତମାନ ସରକାର।
ଆମକୁ ଯେମିତି ବନ୍ଦୀ କରାଯାଇଛି,
ଆମର ଏଇ ନିଷ୍ପତ୍ତି ପାଇଁ ଆମେ ଆଜି ଏଠି ଏବଂ ଆଜି ଏପର୍ଯ୍ୟନ୍ତ ଯେଉଁ ଗିରଫ କରି ରଖାହେଇଛି, ଟାଣି ଘୋଷାରିକି 80 ବର୍ଷ ବୁଢ଼ାକୁ ମଧ୍ୟ ଗଡ଼ି ପଡ଼ିଛନ୍ତି, ମାଟି ବସିକି ଧରିକି 80 ବର୍ଷ ବୁଢ଼ାକୁ ମଧ୍ୟ ଘୋଷାରିକି ପୋଲିସ ଜୁଲମ କରିଛନ୍ତି। ସେମାନେ ମୁଣ୍ଡ ମଧ୍ୟ ଫାଟି ଯାଇଛି, ସେମାନେ ମଧ୍ୟ ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି। ଏଭଳି ଅବସ୍ଥା ମଧ୍ୟ ଦୟନୀୟ ଅବସ୍ଥା ବର୍ତ୍ତମାନ ଚାଷୀ କୂଳ ଦେଖୁଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକି ଧଳ ଓ ହୃଷିକେଶ ସହ ମୃତ୍ୟୁଞ୍ଜୟ ଓ ତ୍ରିଲୋଚନ ରିପୋର୍ଟ, ରିପୋର୍ଟର୍ସ ଟୁଡେ।